ମୋ କବିତାମାନଙ୍କ ଉପନିବେଶରେ ବିଦ୍ୟୁତ୍ ଆଲୋକ ନାହିଁ, ଅଛି ଜହ୍ନରାତି। ନାହିଁ ଟୁରିଷ୍ଟଙ୍କ ଗହଳି, ସେଠାରେ କଦାଚିତ୍ ହୁଏ ପରିବ୍ରାଜକମାନଙ୍କର ଯାତାୟାତ। କହନ୍ତି ମନୋଜ ଦାସ, ଆମ ଓଡ଼ିଆ ଭାଷା ସାହିତ୍ୟର କାବ୍ୟ କୋଣାର୍କ, କବିତା ଉତ୍କଳର ସ୍ରଷ୍ଟା।
ନମସ୍କାର। ଆପଣମାନେ ମୋର କବିତା ଉତ୍କଳ ସଂକଳନ ସମ୍ପର୍କରେ କିଛି ଜାଣିବାକୁ ଆଗ୍ରହୀ। ଗତ ଶତାବ୍ଦୀର 70-80 ଦଶକରେ ଆନ୍ତର୍ଜାତିକ ସ୍ତରରେ ବହୁଳ ପ୍ରସାରିତ ଇଂରାଜୀ ମାସିକ ଚନ୍ଦାମାମାର ମୁଁ ଥିଲି ସମ୍ପାଦକୀୟ ଉପଦେଷ୍ଟା ଏବଂ ସେତେବେଳେ ଗଭୀର ଆଗ୍ରହରେ ମୁଁ ଭାରତର ବିଭିନ୍ନ ରାଜ୍ୟରେ ପ୍ରଚଳିତ କିମ୍ବଦନ୍ତୀ ସବୁ ସଂଗ୍ରହ କରୁଥିଲି, ଅଧ୍ୟୟନ କରୁଥିଲି। ମୋର ମନେ ହେଲା, ସେଇ ଅଧ୍ୟୟନ ଫଳରେ ମୋର ମନେ ହେଲା, ଆମ ଉତ୍କଳ ମାଟିର କେତୋଟି କିମ୍ବଦନ୍ତୀ ଅନନ୍ୟ, ତାର ତୁଳନା କିଛି ନାହିଁ। ବିଶେଷ କରି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ସମ୍ପର୍କିତ କେତୋଟି କିମ୍ବଦନ୍ତୀ। ମୁଁ ଐତିହାସିକ ତଥ୍ୟ କଥା କହୁନାହିଁ, ଇତିହାସ ଭିନ୍ନ କଥା, କିନ୍ତୁ ଶହ ଶହ ବର୍ଷ ଧରି ଜନମାନସ ଯେଉଁ ଶ୍ରଦ୍ଧା ସହକାରେ ସାଇତି ରଖିଛି ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା, ବିଶ୍ୱାବସୁ, ଲଳିତା, ବିଦ୍ୟାପତି ଏଇସବୁ ଚରିତ୍ରମାନଙ୍କୁ, ତା ପଛରେ କିଛି ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ଥିଲା ଭଳି ମୋର ମନେ ହେଲା। ଯେତେବେଳେ ମୁଁ ଗୋଟିଏ ଗୋଟିଏ କିମ୍ବଦନ୍ତୀ ଉପରେ ଏକାଗ୍ର ହେଲି, ମୋର ଏଇ ଚିତ୍ରକଳ୍ପ ଆଜି ହଠାତ୍ ମନକୁ ଆସୁଛି, ଯେମିତି ମୋର ସୃଜନଶୀଳତାର ଆକାଶରେ ଇନ୍ଦ୍ରଧନୁ ପରି ଗୋଟାଏ ପରେ ଗୋଟିଏ ତାତ୍ପର୍ଯ୍ୟ ସେସବୁରେ ଫୁଟି ଉଠିଲା। ସେସବୁ କବିତା ସେଇ ପ୍ରେରଣାର ଫଳ। ବହୁ ବର୍ଷ ତଳେ ଦିନେ କୋଣାର୍କ ନିକଟବର୍ତ୍ତୀ ସମୁଦ୍ର ତଟବର୍ତ୍ତୀ ଏକ ଅତିଥି ଭବନରେ ରାତ୍ରି ଯାପନ କରୁଥିଲି। ବାରମ୍ବାର ମନକୁ ଆସିଲା ଏଇ ପ୍ରଶ୍ନ, କିଏ ଧର୍ମପଦ? ଇଏ କେବେ ସ୍ଥୂଳ ଚରିତ୍ର ହେଇ ନପାରେ ଏବଂ ଏ ଘଟଣା ମଧ୍ୟ ସ୍ଥୂଳ ଘଟଣା ହେଇ ନପାରେ, ଅଥଚ ୟାର ତାତ୍ପର୍ଯ୍ୟ କ'ଣ? ଏବଂ ସେଇ ନାମିତ ଯେଉଁ କବିତା, ସେଇ ପ୍ରଶ୍ନର ଉତ୍ତର ସିଏ। ଅବଶ୍ୟ ସବୁ କବିତା ଆଧ୍ୟାତ୍ମିକ ପ୍ରେରଣା ପ୍ରସୂତ ନୁହେଁ, ଅନେକ ଗୁଡ଼ିଏ ଶ୍ରଦ୍ଧା ପ୍ରସୂତ ପ୍ରେରଣାରୁ ସଂଜାତ। ଯଥା ଆଣ୍ଡାମାନର ଯେଉଁ ବିଖ୍ୟାତ ସେଲୁଲାର, କୁଖ୍ୟାତ କୁହନ୍ତୁ ବିଖ୍ୟାତ କୁହନ୍ତୁ, ସେଲୁଲାର କାରାଗାର, ତା ସମ୍ମୁଖରେ ରହିଛି କେତୋଟି ଫଳକ ଏବଂ ଶେଷରେ ସେସବୁରେ ବ୍ରିଟିଶ ବିରୋଧୀ ଯେଉଁ ବୀରଯୋଦ୍ଧାମାନେ ସେଠି ବନ୍ଦୀ ଜୀବନ ଯାପନ କରିଥିଲେ, ସେମାନଙ୍କ ନାମ ଲିପିବଦ୍ଧ ଏବଂ ସେଇ ତାଲିକାର ଅନ୍ତର୍ଭୁକ୍ତ ଏକମାତ୍ର ଓଡ଼ିଆ ସମ୍ବଲପୁର ଅଞ୍ଚଳର ହଟେ ସିଂ, ତାଙ୍କ ନାମରେ ଯେଉଁ କବିତା କିମ୍ବା ଗୋପବନ୍ଧୁ, ଚନ୍ଦନ ହଜୁରୀ ଏମାନଙ୍କ ନାମରେ ଯେଉଁ ସବୁ କବିତା ରହିଛି, ସେସବୁ ମୋର ସେମାନଙ୍କ ପ୍ରତି ଶ୍ରଦ୍ଧା ନିବେଦନ ଏବଂ ଶ୍ରଦ୍ଧା ଚାଳିତ ଗୋଟେ ପ୍ରକାର ଉଦ୍ବେଗ ପ୍ରେରଣାରୁ ସେସବୁ ଜନ୍ମ। ୟା ବ୍ୟତୀତ ମଧ୍ୟ ରହିଛି ଓଡ଼ିଶାର ବିଭିନ୍ନ ଚିତ୍ର ଉପରେ ମମତା ପ୍ରସୂତ କେତୋଟି କବିତା। ଆପଣମାନେ ଯେଉଁ ବନ୍ଧୁମାନେ ହଠାତ୍ ଆଜି ଏଇସବୁ କବିତା ଗୁଚ୍ଛର ଏକ ବିଶେଷ ତାତ୍ପର୍ଯ୍ୟ ଅନୁଭବ କରିଛନ୍ତି, ଆବିଷ୍କାର କରିଛନ୍ତି, ସେମାନଙ୍କ ପ୍ରତି ମୁଁ କୃତଜ୍ଞ ଏବଂ ଭାବି ପାଠକମାନଙ୍କୁ ମୋର ଅଗ୍ରିମ ଅଭିବାଦନ ଜଣାଉଛି। ଧନ୍ୟବାଦ, ନମସ୍କାର।